ତ ହାଇ ପିଲାମାନେ, ଏ କ୍ୱେଶ୍ଚିନ୍ ଦେଖୁଛ, ନ୍ୟାଚୁରାଲ ନମ୍ବରର ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ପିଲାମାନେ କେତେ ହବ? ଆମେ କଣ କରିବା ନା ଟ୍ରିକ୍ ମାଧ୍ୟମରେ ଏ ଯୋଉ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହବ ଆମେ ବାହାର କରିବା। ତ ଚାଲ ପିଲାମାନେ, ସେ ଟ୍ରିକ୍ ପକେଇକି ଏ କ୍ୱେଶ୍ଚିନ୍ ତିନୋଟିକୁ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି ନା 1 + 2 + 3 + 4 + 5, ଏମିତି ସଂଖ୍ୟା କୋଉ ଯାଏଁ ଯାଇଛି ନା 10 ଯାଏଁ। ତ ପିଲାମାନେ, ଏ ସବୁ ସଂଖ୍ୟାର ଯୋଗଫଳ କେତେ ହବ ଆମକୁ ବାହାର କରିବାର ଅଛି। ଫାର୍ଷ୍ଟ କଣ କରିବ ପିଲାମାନେ? ସଂଖ୍ୟାଟି ଯୋଉଠୁ ସରିଛି, ସଂଖ୍ୟାଟି କୋଉ ଯାଏଁ ଯାଇଛି ନା 10 ଯାଏଁ। ଯୋଉଠୁ ଯାଇକି ସଂଖ୍ୟାଟି ସରିଥିବ ପିଲାମାନେ, ତାର ଅଧା କରିବ। ତ 10ର ଅଧା ପିଲାମାନେ 5। ତାପରେ କଣ କରିବ? ସେଇ 5କୁ ଯାହା ଆସିଥିବ ସେଇ 5କୁ ତାର ଡାହାଣ ପଟେ ଲେଖିବ। ତ ପିଲାମାନେ, 55 ହେଉଛି ଏହାର ଉତ୍ତର। ସେହିପରି ଦ୍ୱିତୀୟ କ୍ୱେଶ୍ଚିନ୍ କି ଯିବା। 1 + 2 + 3 ଏମିତି ଯାଇଛି 100 ଯାଏଁ। ତାହେଲେ ସଂଖ୍ୟାଟି କୋଉଠି ସରିଛି? 100 ପାଖରୁ। ତ କଣ କରିବ ନା 100ର ଅଧା କରିବ। ତ ପିଲାମାନେ, 100ର ଅଧା ହଉଛି 50। ଯାହା ଆସିଥିବ ଅଧା କରିଥିବ ସେଇ ସଂଖ୍ୟାକୁ ତା ଡାହାଣ ପଟେ ଲେଖିବ। ତ ସେଇ 50କୁ ପୁଣି ଡାହାଣ ପଟେ ଲେଖିବ। ତ ଇଏ ହଉଛି ପିଲାମାନେ ଉତ୍ତର। ସେହିପରି ଥାର୍ଡ କ୍ୱେଶ୍ଚିନ୍ ଯିବା। ସଂଖ୍ୟାଟି କୋଉ ଯାଏଁ ଯାଇଛି? 1000 ଯାଏଁ। ତା ମାନେ 1000ଟା ପଦର ଯୋଗଫଳ କେତେ ହେବ? ତ କଣ କରିବ? 1000କୁ ଅଧା କରିବ ପିଲାମାନେ 500। ସେଇ 500କୁ ତା ଡାହାଣ ପଟେ ଲେଖିବ। ତ ପିଲାମାନେ, ଇଏ ହେଉଛି ଏହାର ଉତ୍ତର। ଏମିତି ମ୍ୟାଜିକାଲ ଟ୍ରିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।